Hi friends, welcome to Study Spandan. Friends, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସି ପହଞ୍ଚିଯାଇଛି। ଆପଣଙ୍କର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷାକୁ ବାତିଲ କରାଯାଇଛି। ହଁ ବନ୍ଧୁଗଣ, ଆପଣଙ୍କର ହେବାକୁ ଥିବା SA1 ପରୀକ୍ଷାକୁ ବାତିଲ କରାଯାଇଛି। ଆସନ୍ତୁ ଜାଣିବା କାହିଁକି ବାତିଲ କରାଗଲା, ପୁଣି କେବେ ପରୀକ୍ଷା ହେବ। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରି ଜଣାଇ ଦିଅନ୍ତୁ। ଆଉ ବନ୍ଧୁଗଣ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ନା। ଏଇଭଳି ସୂଚନା ପାଇବାକୁ ଚାହୁଁଥିଲେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଚିଠିଟି ଓସେପାରୁ ଆସିଛି ଏବଂ ଏଇ ଚିଠିଟି ପ୍ରତି ଜିଲ୍ଲାର ଶିକ୍ଷା ଅଧିକାରୀ ବା ଡିଓଙ୍କ ପାଖକୁ ଚିଠିଟି କରାଯାଇଛି, ଯେଉଁଥିରେ କ୍ଲିଅରଲି ଲେଖାଯାଇଛି ଯେ ଆପଣଙ୍କର postponement of summative assessment 1, ଆପଣଙ୍କର SA1କୁ ପୋଷ୍ଟପୋନ୍ କରାଯାଇଛି ବା ବାତିଲ କରାଯାଇଛି। ବୁଝିପାରୁଛ ନା? ତେଣୁ ଦେଖନ୍ତୁ, ଏଥିରେ କୁହାଯାଇଛି ଯେ କାହିଁକି ବାତିଲ କରାଗଲା, କ୍ଲିଅରଲି ମେନସନ୍ ଅଛି। ଏଥିରେ କୁହାଯାଇଛି, ଦେଖନ୍ତୁ, "I am directed to intimate you that the summative assessment 1 for class 1 to 8", class 1 to 8 class ଯେଉଁ ପିଲା ରହିଲେ, ତାଙ୍କର ଯେଉଁ ପରୀକ୍ଷାଟା 22-23 ମସିହା ପାଇଁ, ମାନେ ଯେଉଁଟା ନଭେମ୍ବରରେ ହେଇଥାନ୍ତା, ଏଇ ଯେଉଁ ପରୀକ୍ଷାଟା ଇଣ୍ଟିମେଟେଡ୍ ଟୁ ବି ହେଲ୍ଡ, ତାକୁ ହେଲ୍ଡ କରାଗଲା ବା ତାକୁ ସ୍ଥଗିତ ରଖାଗଲା due to the last week of November 2022। ଯେଉଁଟା ଲାଷ୍ଟ ୱିକ୍ରେ, ନଭେମ୍ବର ଲାଷ୍ଟ ୱିକ୍ରେ ହେଇଥାନ୍ତା ବା ନଭେମ୍ବର ଶେଷ ସପ୍ତାହରେ ଯେଉଁ ପରୀକ୍ଷା ହେଇଥାନ୍ତା SA1, ତାକୁ ବାତିଲ କରାଗଲା। ଏଇ ଅର୍ଡ଼ର ଲେଟର ନମ୍ବର ଆପଣମାନେ ଦେଖିପାରୁଥିବେ, ଲେଟର ନମ୍ବରରେ ବାତିଲ କରାଗଲା। କାହିଁକି? Is hereby postpone due to summative assessment 1। କାହିଁକି ନା summative assessment 1 for class X, ଦଶମ ଶ୍ରେଣୀର SA1 ପାଇଁ ଅନ୍ୟ ଶ୍ରେଣୀର ପରୀକ୍ଷା ଗୁଡ଼ିକୁ ବାତିଲ କରାଯାଇଛି। ମାନେ କ୍ଲାସ୍ 1 ଟୁ 8 ପରୀକ୍ଷା ବାତିଲ କରାଯାଇଛି। ବୁଝିପାରୁଛ ନା ନାହିଁ? ଦଶମ SA1 ପାଇଁ ଆମେ ସମସ୍ତେ ଜାଣିଛେ, ଦଶମ SA1 କେବେ ହେବ? 23 ତାରିଖରୁ 30 ତାରିଖ, 23 ତାରିଖରୁ, ନଭେମ୍ବର 23ରୁ ନଭେମ୍ବର 30 ଯାଏଁ ହେବ ଦଶମ SA1। ସେଇ ଦଶମ SA1 ହେବାକୁ ଥିବାରୁ ବା ଦଶମ SA1 ପାଇଁ ଅନ୍ୟ କ୍ଲାସ୍ର ପରୀକ୍ଷା ବର୍ତ୍ତମାନ କରାଯିବନି, ତାକୁ ପୋଷ୍ଟପୋନ୍ କରାଗଲା ବା ତାକୁ ୱିଥେଲ୍ଡ ରଖାଗଲା। ଆପଣମାନେ ଦେଖିପାରୁଥିବେ। ଏବଂ କୁହାଯାଇଛି ଯେ କେମିତି ହେବ, ପୁଣି ପରୀକ୍ଷା କେବେ ହେବ ନା, ଦେଖନ୍ତୁ, ଏଥିରେ କୁହାଯାଇଛି ଲାଷ୍ଟ, ହଁ, first week of December, December ମାସର ପ୍ରଥମ ସପ୍ତାହରେ ଆପଣଙ୍କର ପରୀକ୍ଷାଟି କରାଯିବ। ତାହେଲେ ପ୍ରଥମରୁ ଯେଉଁ ଅଷ୍ଟମ ରହିଲେ, ତାଙ୍କର ଯେଉଁ ସମେଟିଭ୍ ଆସେସମେଣ୍ଟ 1 ହେବ, କେବେ ହେବ ନା first week of December 2022, ମାନେ ଡିସେମ୍ବର 2022ର ପ୍ରଥମ ସପ୍ତାହରେ ଏଇ ଯେଉଁ ପରୀକ୍ଷାଟି ହେବ। କିନ୍ତୁ ପ୍ରଥମେ ଦଶମ ପରୀକ୍ଷା ଯେହେତୁ ଅଛି, ବହୁତ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ତାଙ୍କର SA1 ପରୀକ୍ଷା ଅଛି 23ରୁ 30 ଭିତରେ। ତେଣୁ 23ରୁ 30 ଭିତରେ ହେଇପାରିବନି ବା ଲାଷ୍ଟ ୱିକ୍ରେ ହେଇପାରିବ ନାହିଁ ପ୍ରଥମରୁ ଅଷ୍ଟମ ପରୀକ୍ଷା। ତେଣୁ ସେହି ପରୀକ୍ଷା ଗୁଡ଼ିକୁ ବାତିଲ କରିଦିଆଯାଇଛି। ତାହେଲେ ଏହା ଥିଲା ସମ୍ପୂର୍ଣ୍ଣ ଖବର। ଆଶା କରୁଛି ନିଶ୍ଚିତ ଆପଣଙ୍କର ପରୀକ୍ଷା ଉପଯୋଗୀ ହେବ। ସମସ୍ତଙ୍କ ସହିତ ଟିକେ ସେୟାର କରି ଜଣାଇ ଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।